ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ହୁ ହୁ ହୋଇ ବଢ଼ିବ ତେଲ ଦର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଦୁଇ ଦେଶ ପରସ୍ପର ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ କରିଚାଲିଛନ୍ତି। 6 ଦିନରେ ପହଞ୍ଚିଛି ଏହି ଯୁଦ୍ଧ। ଉଭୟ ଦେଶ ପରସ୍ପର ଉପରେ ଭୟଙ୍କର ଆକ୍ରମଣ ଆରମ୍ଭ କରିଛନ୍ତି। ଇସ୍ରାଏଲ ବିମାନ ଆକ୍ରମଣରେ ଇରାନର ପରମାଣୁ ପ୍ରତିଷ୍ଠାନ ଏବଂ ସୈନ୍ୟ ଅଧିକାରୀମାନଙ୍କୁ ଟାର୍ଗେଟ କରିଥିବା ବେଳେ ଇରାନ ସେନା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଧ୍ୟମରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧରେ ଏପର୍ଯ୍ୟନ୍ତ ଇସ୍ରାଏଲରେ 24 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଇରାନରେ 220 ଲୋକଙ୍କ ମୃତ୍ୟୁ ହେଲାଣି। ଇରାନରେ ଥିବା ଭାରତୀୟ ଛାତ୍ରମାନଙ୍କୁ ଆର୍ମେନିଆ ରାସ୍ତା ଦେଇ ବାହାର କରାଯାଉଛି। ଏହାରି ମଧ୍ୟରେ ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଦୁଇ ଦେଶ ମଧ୍ୟରେ ଲାଗିଥିବା ଭୀଷଣ ଯୁଦ୍ଧରେ ତୃତୀୟ ଦେଶ ଯୁଦ୍ଧକୁ ଡେଇଁବା ପ୍ରୟାସରେ। ଆଉ ସେ ତୃତୀୟ ଦେଶ ହେଉଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି, ଇରାନର ଲୋକ ଖୁବ୍ ଶୀଘ୍ର ତେହରାନ ଛାଡ଼। ଟ୍ରମ୍ପଙ୍କ ଏହି କଥା ଯୁଦ୍ଧରେ ଯୋଗ ଦେବାକୁ ସୂଚାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମ ଏସିଆରେ ଲାଗିଥିବା ଯୁଦ୍ଧରେ ଭାରତର ଭୂମିକା କ'ଣ ରହିବ? ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? କେଉଁ କ୍ଷେତ୍ର ଅଧିକ ପ୍ରଭାବିତ ହେବ? ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗିଥିବା ତିକ୍ତତା ଯଦି ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ରୂପ ନିଏ, ତେବେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ। ଏହା ବ୍ୟତୀତ ଉଭୟ ଦେଶରେ ବହୁ ସଂଖ୍ୟାରେ ଭାରତୀୟ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଯୁଦ୍ଧ ହେଲେ ବିପଦରେ ପଡ଼ିପାରନ୍ତି ବୋଲି ସମ୍ଭାବନା ରହିଛି। ପୁରୁଣା ରେକର୍ଡ ଭାଙ୍ଗିପାରେ କଞ୍ଚା ତେଲ। ଆମେରିକା ତରଫରୁ ଲଗାଯାଇଥିବା ପ୍ରତିବନ୍ଧକ ଯୋଗୁଁ ଭାରତ ବର୍ତ୍ତମାନ କଞ୍ଚା ତେଲ ଇରାନରୁ ଆମଦାନୀ କରୁନି। କିନ୍ତୁ ବିଶ୍ୱର ଅନେକ ଦେଶ ଇରାନରୁ ତେଲ ଆଣିଥାନ୍ତି। ଯଦି ଏହି ଯୁଦ୍ଧ ଆଗକୁ ଭୟାବହ ହୁଏ, ତେବେ ଅନେକ ଦେଶରେ ଏହାର ବଡ଼ ପ୍ରଭାବ ପଡ଼ିବ। ଇରାନ ତରଫରୁ ଧମକ ଦିଆଯାଇ କୁହାଯାଇଛି ଯେ ହୋର୍ମୁଜ ଜଳମାର୍ଗକୁ ବନ୍ଦ କରିଦିଆଯିବ। ଲାଲ ସାଗର ବ୍ୟତୀତ ହୋର୍ମୁଜ ଜଳମାର୍ଗ ଦେଇ ତେଲ ଆମଦାନୀ ହୋଇଥାଏ। ବିଶ୍ୱ ପେଟ୍ରୋଲିୟମ ବ୍ୟବହାରର 21% ଏହି ରାସ୍ତା ଦେଇ ଆସିଥାଏ। ଭାରତ, ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ଏହି ମାର୍ଗ ଦେଇ ତେଲ ଆଣିଥାନ୍ତି। ଓମାନ ମଧ୍ୟ ଭାରତକୁ ପ୍ରାକୃତିକ ଗ୍ୟାସ୍ ମଧ୍ୟ ଏହି ମାର୍ଗ ଦେଇ ପଠାଇଥାଏ। ଇସ୍ରାଏଲ ଇରାନ ସଂଘର୍ଷ ବଢ଼ିଲେ ବ୍ୟବସାୟ ଉପରେ ପଡ଼ିବ ପ୍ରଭାବ। ୟୁରୋପ ସହ ଭାରତର ପାଖାପାଖି 80% ବସ୍ତୁ ଲାଲ ସାଗର ମାଧ୍ୟମରେ ସମ୍ଭବ ହୋଇଥାଏ। ଯଦି ଇସ୍ରାଏଲ ଇରାନ ମଧ୍ୟରେ ତିକ୍ତତା ଆହୁରି ବଢ଼େ, ବ୍ୟାପାର ଉପରେ ବଡ଼ ପ୍ରଭାବ ପଡ଼ିପାରେ। Bureau report, Kanak news.